ଆଠଗଡ଼ର କିଛି ଅଞ୍ଚଳରେ ବେଆଇନ ମଦର ବନ୍ୟା। ସେ ଦିନ ହେଉ କି ରାତି, ସବୁବେଳେ ଏଠି ଚାଲିଛି ମଦ ରନ୍ଧା। ଏଇଠୁ ଚୋରା ଚାଲାଣ ହେଉଛି ରାଜ୍ୟର ଅନ୍ୟ ସ୍ଥାନକୁ। ତେବେ ମଦ ତ ଯାହା କ୍ଷତି କରୁଛି, ତା ସହିତ ଏହାର ବର୍ଜ୍ୟ ଜିନିଷ ସବୁ ଦୂଷିତ ପରିବେଶ ସୃଷ୍ଟି କରୁଛି। ନିଜର ସ୍ୱାର୍ଥ ସାଧନ କରି ଅନ୍ୟମାନଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଉଛନ୍ତି କିଛି ଲୋକ। ହେଲେ ଏହା ଯେ କେତେ କ୍ଷତି କରୁଛି, ସେ କଥା ବୁଝିପାରୁନାହାନ୍ତି ମଦ ବ୍ୟବସାୟୀମାନେ। ଆଜି ଆସନ୍ତୁ ରିପୋର୍ଟର ସ୍ପେଶାଲରେ ଆଠଗଡ଼ରୁ ଦେଖିବା କିଭଳି ବିଷାକ୍ତ ଓ ଦୂଷିତ ପରିବେଶ ମଧ୍ୟରେ କଟୁଛି ଲୋକଙ୍କ ନିତିଦିନିଆ ଜୀବନ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏଥର ରିପୋର୍ଟର ସ୍ପେଶାଲରେ ଦେଖିବା, ମଣିଷ ପାଲଟିଛି ମଣିଷର ଶତ୍ରୁ। ସୁସ୍ଥ ଓ ନିରୋଗୀ ଜୀବନଯାପନ କରିବା ମାନବ ସମାଜର ଧର୍ମ। ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖିବା ଆମର କର୍ତ୍ତବ୍ୟ। କିନ୍ତୁ କିଛି ସ୍ୱାର୍ଥପର ମଣିଷମାନଙ୍କ ପାଇଁ ଏବେ କିଛି ମଣିଷମାନଙ୍କର ଜୀବନ ବିପଦରେ ରହିଛି। ତାହାକୁ ନେଇ ଆଜି ଦେଖିବା ରିପୋର୍ଟର ସ୍ପେଶାଲରେ ମଣିଷ ସାଜିଛି ମଣିଷର ଶତ୍ରୁ। ଆସନ୍ତୁ ଦେଖିବା ଆଠଗଡ଼ରୁ ଏହି ସ୍ପେଶାଲ ରିପୋର୍ଟ।
ଆଠଗଡ଼ ଉପଖଣ୍ଡର ତିଗିରିଆ ବ୍ଲକର ଭିରୁଡ଼ା ଓ ଆଠଗଡ଼ ବ୍ଲକର ଡାଳୁଆ, ସରସ୍ୱତୀପୁର, ଭୋଗୁଆ, ରାଧାକୃଷ୍ଣପୁର ଏବଂ ଆଠଗଡ଼ ଅଞ୍ଚଳର ବହୁ ଚର୍ଚ୍ଚିତ କୋରଙ୍ଗା ଗାଁ। ଖାଲି ସେତିକି ନୁହେଁ, ବାଙ୍କି ଉପଖଣ୍ଡର ଉତ୍ତର ବାଙ୍କି ଅଧୀନ ପୋଲବାହାଡ଼ା ଗାଁମାନଙ୍କରେ ଚାଲିଛି ଚୋରା ଦେଶୀ ମଦର କୁଟୀର ଶିଳ୍ପ। ଖୁଲ୍ଲମ ଖୁଲ୍ଲା ଦିନ ଦ୍ୱିପ୍ରହରରେ ରନ୍ଧା ଚାଲିଛି ଚୋରା ଦେଶୀ ମଦ। କିଛି ଅବକାରୀ କର୍ମଚାରୀ ଓ ସ୍ଥାନୀୟ ପୋଲିସକୁ ହାତ ବାରିଶ କରି ଚଲାଇଛନ୍ତି ଏହି ଚୋରା ଦେଶୀ ମଦ କାରବାର। ପ୍ରତିଦିନ ଏହିସବୁ ସ୍ଥାନରେ ହଜାର ହଜାର ଲିଟର ଦେଶୀ ମଦ ପ୍ରସ୍ତୁତ କରାଯାଉଛି। ଏହାକୁ କଟକ, ଭୁବନେଶ୍ୱର, ଢେଙ୍କାନାଳ, ନୟାଗଡ଼ ଭଳି ଅନେକ ଜିଲ୍ଲା ସହିତ ଓଡ଼ିଶାର କୋଣ ଅନୁକୋଣକୁ ଚୋରା ଚାଲାଣ କରାଯାଉଛି। ଏହାଦ୍ୱାରା ସାଧାରଣ ଜନତା ତ ମରୁଛନ୍ତି, ତା ସହ କୋଟି କୋଟି ଟଙ୍କାର ରାଜସ୍ୱ ହାନି ମଧ୍ୟ ହେଉଛି। ନିଜର ସରକାରୀ ପଦବୀକୁ ବଞ୍ଚାଇବା ପାଇଁ କିଛି ତଳ ହରିଜନ ଆଦିବାସୀ ଗରିବ ଶ୍ରେଣୀର ଲୋକଙ୍କୁ ଗିରଫ କରି କାଗଜ କଲମରେ ସୀମିତ ରହୁଛନ୍ତି ବିଭାଗୀୟ ଅଧିକାରୀ। ଦେଶୀ ମଦ ପ୍ରସ୍ତୁତି ପାଇଁ ଗୁଡ଼ର ଆବଶ୍ୟକତା ରହୁଛି। ଆଖପାଖ ଅଞ୍ଚଳରେ ଚୋରା ଗୁଡ଼ ଗୋଦାମ ବହୁଳ ଭାବରେ ଦେଖିବାକୁ ମିଳୁଛି। ଚୋରା ଦେଶୀ ମଦ ପ୍ରସ୍ତୁତ ପାଇଁ ଆବଶ୍ୟକ ଗୁଡ଼, ସାର, ମହୁଲ ମିଶ୍ରିତ ପୋଚକୁ ଆଖପାଖ ନଦୀ ନାଳରେ ଛାଡ଼ୁଥିବାରୁ ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। କୂଅ, ପୋଖରୀ ଓ ପାଖ ନଦୀର ପାଣି ସ୍ଥାନୀୟ ଲୋକଙ୍କ ପାଇଁ ଅଭିଶପ୍ତ ପାଲଟିଛି। ଦେଶୀ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ପାଣିର ଦୁର୍ଗନ୍ଧ ଆଖପାଖ ଗାଁରେ ଲୋକଙ୍କ ଦୈନନ୍ଦିନ ଜୀବନଶୈଳୀକୁ କୁପ୍ରଭାବ ପକାଉଛି। ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କ ବଞ୍ଚିବା ମୁସ୍କିଲ ହୋଇଗଲାଣି। ଦିନରାତି ଦୁର୍ଗନ୍ଧରେ ଫାଟି ପଡୁଛି ଆଖପାଖ ଗାଁର ଗାଁ ଗଣ୍ଡା। ଘର ବାହାରେ ନିଶ୍ୱାସ ନେବା ଅସମ୍ଭବ ହୋଇପଡ଼ିଛି। ଘର ଭିତରେ ଖାଇବା ପିଇବା ବି ହୋଇପାରୁନି। ଏହି ଦୁର୍ଗନ୍ଧ ଦୂଷିତ ଜଳବାୟୁ ଆଖପାଖ ଗାଁ ଗଣ୍ଡାରେ ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଯାଇଛି। ପ୍ରଶାସନ ପାଖରେ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନି।
ଆମେ ନଦୀକି ଗାଧେଇ ଯାଉଛୁ, ନଦୀକି ଯିବାକୁ ବି ଆମର ବାଟ ନାହିଁ। ଆମେ ଯେଉଁ ନାଳରେ ପଶିକି ଯାଉଛୁ, ପୁଚ ପାଣି ଆଣ୍ଠିଏରେ ପଶିକି ଯାଉଛୁ, ଗୋଡ଼ ଦୁଇଟା ଆମର ଗଲାଣି ଘା ଘଉଡ଼ି ହେଇ, ଆଉ ଆମେ ଯାଇପାରୁନୁ ନଦୀକି ଗାଧେଇ। ତଥାପି ଏଇ ପୁଚ ପାଣିରେ ଗାଧୋଇବାକୁ ସୁବିଧା ନାହିଁ ବୋଲିକି ତଥାପି ଆମେ ନଈକି ଯାଉଛୁ, ଏଇ ପୁଚ ପାଣିରେ ପଶିକି ଏଇ ନଦୀରେ ବି ଏଇ ପୁଚୁରା ପାଣିରେ ଗାଧେଇକି ଆଉଛୁ।
ପୁଅ ଗାଧଉଥିଲା, ପାଣିଟା ପୋଚ ପାଣି ଯେଉଁ ରନ୍ଧା ହେଉଛି ମଦ ଛାଡ଼ିଦେଲେ, ଛାଡ଼ିବା ଭିତରେ ତା ଦେହ ସାରା ପୁରା ଇନଫେକ୍ସନ୍ ହେଇକି ଘା ହେଇଯାଇଛି। ଆଉ ମୁଁ 5ଟା ଇଞ୍ଜେକ୍ସନ୍ ନେଲାଣି ଆଉ ମେଡ଼ିସିନ ଖାଉଛି, ତଥାପି ହେରା ଭଲ ହେଇନି। ମଦ ରନ୍ଧା ହେଉଛି ଯେଉଁଠି, ସେ ପାଣିଟା ଛାଡ଼ୁଛନ୍ତି ଆମ ଏଇ ନଦୀକି, ସେଇ ପାଣିଟା ଆସୁଛି, ଆମେ ସେଇ ପାଣିଟା ଗାଧଉଛୁ। ଆଉ ଯାହା ଦେହରେ ଯାଉଛି ଯାଉଛି, ଯାହା ଦେହରେ ନାହିଁ। ମୋ ପୁଅ ଦେହ ସାରା ଘା, ଗାଁ ଯାକ ପଚାରନ୍ତୁ।
ଏଇ ପୁଚ ପାଣି ସକାଶେ ଆମେ କିଛି ଖାଇ ପିଇ ପାରୁନୁ। ଯେଉଁଠି ନଳକୂଅ, କୂଅ, ଯେଉଁ ପାଣି ଦେଖିଲେ ସେଇ ପାଣି ଗୁଡ଼ା ଆସୁଛି। ସେଇ ବାସ୍ନା ସକାଶେ ଆମେ ପାଣିରେ ଭଲସେ ବ୍ୟବହାର କରିପାରୁନୁ, ଗନ୍ଧ ହେଉଛି, ଗାଧେଇ ପାଧେଇ ବି ପାରୁନୁ। ବହୁତ ଅସୁବିଧା ହେଉଛି, ଖାଇବାକୁ ଅସୁବିଧା, ଗାଧେଇବାକୁ ବି ଅସୁବିଧା। ତା ସରକାରୀ ଯାହା ଆମ ପାଇଁକା ବିଚାର କରିକି ପାଣି ଯୋଗାଇ ଦେଇପାରିବେ, ସୁବିଧା ହେବ। ଆଉ ଯଦି ସେଇ ପାଣି ନଦେବେ, ସେଇ ପାଣି ଖାଇଲାଠୁ ଯାହା ହେବ ହେବ, ଆଉ କ'ଣ କରିବୁ?
ବର୍ଷ ବର୍ଷ ଧରି କାହିଁକି ବ୍ୟବସାୟ ଉପରେ ଲାଗିପାରୁନି ରୋକ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କିଏ ଦେଉଛି ଏମାନଙ୍କୁ ପ୍ରୋତ୍ସାହନ? କାହିଁକି ସ୍ଥାନୀୟ ପ୍ରଶାସନ ଜାଣି ନ ଜାଣିବାର ଅଭିନୟ କରୁଛି? କାହିଁକି କୌଣସି ପଦକ୍ଷେପ ନେଉନି? ଲୋକେ ମୃତ୍ୟୁ ଆଡ଼କୁ ମୁହାଉଛନ୍ତି, ହେଲେ କାହିଁକି ସ୍ଥାନୀୟ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁନି ଏହି ଚୋରା କାରବାର? ଚୋରା ଦେଶୀ ମଦ ପ୍ରସ୍ତୁତ କରୁଥିବା ମାଫିଆଙ୍କୁ କାହିଁକି ଗିରଫ କରୁନି ପୋଲିସ ଓ ଅବକାରୀ ବିଭାଗ?
ନଦୀରେ ଗାଧଉଛୁ, ଏ ପାଣି ଆମର ତ ଆଉ ପୋଖରୀ ଗାଡ଼ିଆ କିଛି ନାହିଁ, ଆମେ ଗରିବ ଲୋକ। ସେଠି ଗାଧେଇଲା ପରେ ଏମିତି କୁଣ୍ଡେଇ ରାମ୍ପି ହେଇକି ଘା ଦାଉଡ଼ି ହେଉଛି। ଆଉ ଟଙ୍କା ପଇସା ଆମର ନାହିଁ, ଏମିତି ଔଷଧ ପତ୍ର ଯାହା ଖାଉଛୁ ଟିକେ ଆଣିକି, ଭଲ ହେଉନି କିଛି ନାହିଁ। ଆଉ ପାଣି ଆସୁଛି ସେ ମଦ ଯୁଗାଡ଼ ପାଣି, ନାଳରୁ ଛାଡ଼ୁଛନ୍ତି ନଦୀକି।
ପାଣି ସବୁ କୋଉଠୁ ଆସୁଛି?
ଏମିତି ଗନ୍ଧ ଫନ୍ଧ ହେଉଛି ସାର୍, ଆଉ କ'ଣ କରିମୁ? ଘର ଦୁଆର ଭାଙ୍ଗିକି ଆଉ କୁଆଡ଼େ ଯିମୁ ନା ନାହିଁ, କ'ଣ କରିମୁ ଆଉ? ଏଠି ଏମିତି ରହୁଛୁ, ଅସୁବିଧାରେ ଏମିତି ରହୁଛୁ। ଆଉ ଯେତେ କହିଲେ ବି କେହି ମାନୁନାହାନ୍ତି, କିଛି ଇଏ କରୁନାହାନ୍ତି ଶୁଣ୍ଡିମାନେ ଆଉ।
ବହୁତ ଦିନ ହେଲାଣି ଏଇଠି ପଚା ପାଣି ଯେଉଁ ଆମ ଘର ପାଖ ଦେଇକି ଯାଉଛି, ସେ ନାଳରେ ପାଣି ଯାଉଛି। ତ ଏଠି ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ଲୋକ ବି ଯାଉଛନ୍ତି ବାଟେ, ବହୁତ ନାକରେ ଗାମୁଛା ଦେଇକି ଯିବା ଆସିବା କରୁଛନ୍ତି। ଆମେ ବି ରାତିରେ ରହିପାରୁନୁ, ଖାଇବା ପିଇବା ବି କଲା ଟାଇମ୍ରେ ବହୁତ ମାନେ ଗନ୍ଧ ହେଉଛି, ବହୁତ ପଚା ଗନ୍ଧ ହେଉଛି, ଆଉ ରହି ହେଉନି। ପିଲା ଛୁଆଙ୍କୁ ଧରିକି ରହିଲା ବେଳକୁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ବି ଗାଧୋଇବା ପାଇଁ ଗଲାବେଳେ ସେ ବାଟ ଦେଇକି ଯାଉଛୁ ନଦୀକୁ, ସେଇ ପାଣି ଯାଇକି ନଦୀରେ ମିଶୁଛି। ସେଇ ପାଣିରେ ଗାଧୋଇବା ଦ୍ୱାରା କ'ଣ ହେଉଛି ନା କୁଣ୍ଡିଆ ଗୋଡ଼ ହାତ ଫଳି ହୋଇଯାଉଛି କୁଣ୍ଡେଇ କାଣ୍ଡେଇ ହେଇକି। ଏଇଭଳି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଅନ୍ତା, ତାହେଲେ ଆମେମାନେ ଆ ପ୍ରତି କିଛି ଗୋଟେ ବ୍ୟବସ୍ଥା କଲେ ଆମମାନଙ୍କର ଗୋଟେ ସୁବିଧା ହୁଅନ୍ତା।
କିଛି କୁତ୍ସିତ ମଣିଷ ବର୍ଷ ବର୍ଷ ଧରି ଏହାକୁ ନିଜର ପେସା ଭାବରେ ଆଦରି ନେଇଥିବା ବେଳେ ଏଥିରେ କାହିଁକି ଲାଗିପାରୁନି ରୋକ ବା ଅଙ୍କୁଶ? କିଏ ଦେଉଛି ଏମାନଙ୍କୁ ପ୍ରୋତ୍ସାହନ? କାହାର ରହିଛି ଏହା ପଛରେ ହାତ? ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ଚୋରା ଦେଶୀ ମଦ ପ୍ରସ୍ତୁତ କରିବା ପରେ ଏଥିରୁ ନିର୍ଗତ ବିଷାକ୍ତ ପାଣି ଆଖପାଖ ବିଲରେ ମାଡ଼ି ଯାଉଛି। ଧାନ ଫସଲଠୁ ଆରମ୍ଭ କରି ପରିବା ଫସଲ ସବୁ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଚାଷ ଜମିର ଉର୍ବରତା ନଷ୍ଟ ହେବା ସହିତ ବିଷାକ୍ତ ପାଣିର ଦୁର୍ଗନ୍ଧରେ ଫସଲ ସବୁ ରୋଗୀଣ ହୋଇଯାଉଛି। ଫଳରେ ଚାଷ କାର୍ଯ୍ୟରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ଏପଟେ ଆଠଗଡ଼ ଉପଖଣ୍ଡର ଅତିରିକ୍ତ ଅବକାରୀ ନିରୀକ୍ଷକ କହିଛନ୍ତି ଯେ ବାରମ୍ବାର ଚଢ଼ାଉ ହେଉଛି, ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଚୋରା ଦେଶୀ ମଦ କାରବାର ବନ୍ଦ କରି ଦିଆଯିବ। ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଇଟା ସେ ଯେଉଁ ନାଳ ଦେଇକି ଆସୁଛି, ସାପୁଆ ନଦୀରେ ମିଶୁଛି, ଯାହାଦ୍ୱାରା କି ଆମେ ହଇରାଣ ହେଉଛୁ, ଲୋକମାନେ ରୋଗରେ ପଡ଼ୁଛନ୍ତି, ଚାଷୀମାନେ ବି ଚାଷ ଜିନିଷ କରିପାରୁନାହାନ୍ତି। ସେ ପାଣିଟା ପଶିକି ସବୁ ନଷ୍ଟ କରୁଛି। ଲୋକ ବି ମଦ ଖାଇକି ରାସ୍ତାଘାଟରେ ପଡ଼ିକି ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ଏଥିରୁ କେତେକ ବି ମଲେଣି, ଯାହାଦ୍ୱାରା କି ସରକାର କିଛି ଏପର୍ଯ୍ୟନ୍ତ କିଛି ତାର ଦାୟିତ୍ୱ ନେଉନାହାନ୍ତି। ପ୍ରଶାସନ କିଛି ଏକଥା ବୁଝୁନି। ପ୍ରଶାସନର ସହ ମଧୁଚନ୍ଦ୍ରିକାରେ ବେପାର ଯୁଗ ଯୁଗ ଚାଲି ରହିଛି। ଆଜିକି ଆଜି ତ ନୁହେଁ, ପ୍ରାୟ 10 50 20 ବର୍ଷ ହେଲା ଏ ବେପାର ଚାଲିଲାଣି, କେହି ଏହାର ଦାୟିତ୍ୱ ନେଉନାହାନ୍ତି।
ଏଠି ପଣସପାଟଣା ବୋଲି ଗୋଟେ ସାହି ଅଛି। ସେ ସାହିରେ ମଦ ଡେଲି ହଜାର ହଜାର ଲିଟର ଯାଉଛି ବାହାରକୁ। ତାପରେ ବି ପ୍ରଶାସନ ଜାଣିକି ବି ତା ପଦକ୍ଷେପ କିଛି ନେବାର ନାହିଁ। ଆଉ ଏଠି ଆମର ଏକ୍ସାଇଜ୍ ବାଲା ସେ ଆସୁଛନ୍ତି, ଫେରିକି ଯାଉଛନ୍ତି, କିନ୍ତୁ ଆମେ ଜାଣୁଛୁ ଯେ ଆସୁଛନ୍ତି, କିନ୍ତୁ ଗୋଟେ ଲିଟର କେଉଁଠୁ ଇଏ କରିବାର ନାହିଁ।
ଆଠଗଡ଼ର କୋରଗାଁ, ବିରୁଡ଼ା, ଆଉ ଯେଉଁ ତା'ର ପାଖାପାଖି ଯେଉଁ ପେରିଫେରି ଏରିଆ ଗୁଡ଼ାକ ସବୁ ମଦ ସବୁ ପୁରା ହବ୍ ବୋଲି କହୁଛନ୍ତି। ସେଥିପାଇଁ ସେ ସେଇ କ'ଣ ଉଦ୍ଦେଶ୍ୟ ରଖି ମୋତେ ଦେଇଛନ୍ତି, ଯାହାକି ମୁଁ ତାଙ୍କର ଇଏଟା ଫୁଲଫିଲ୍ କରିବି ବୋଲି ଚେଷ୍ଟା କରୁଛି। ସେଇଟା ଆଗାମୀ ଭବିଷ୍ୟତରେ ବି ନିଶ୍ଚିତ ଆପଣମାନେ ପାଇଥିବେ। ଏବେ ରିସେଣ୍ଟଲି ମୁଁ କଣ୍ଟିନ୍ୟୁସ୍ ଗୋଟେ ସପ୍ତାହ ତଳେ ଆପଣ ପାଇଥିବେ ଖବର, ଟୋଟାଲ୍ ଯେତେଟା ପଏଣ୍ଟସ୍ ଅଛି ID pocket, ଯେଉଁଟା ଚୋରା ମଦ କାରବାର, ତାପରେ ମୁଁ ରେଡ଼୍ କରିଛି ଏବଂ ସେଇଟା ବି ମୋର ହାୟର ଅଥରିଟିକି ଇଣ୍ଟିମେଟ୍ ବି କରିଛି ଏବଂ ଆଗାମୀ ଚାଲିବ ବି। ନାଇଁ, ନଦୀକି ସେମାନେ ଛାଡ଼ୁଛନ୍ତି, କାହା ବିଲରେ ଛାଡ଼ୁଛନ୍ତି ସେଇଟା ତ ମୁଁ ଡାଇରେକ୍ଟ ଦେଖିନି ବର୍ତ୍ତମାନ ସୁଦ୍ଧା। ତ ଖବର ପାଇଛି ଯେ ସବୁ ବିଲରେ ଗଲେ ବିଭିନ୍ନ ଲୋକମାନେ ଗାଧାଗାଧି କରୁଛନ୍ତି, ତାପରେ ଇଏ କରୁଛି। ଆମେ ମୁଖ୍ୟ ଜିନିଷ ତାକୁ ବନ୍ଦ କଲେ, ସେ ଯେଉଁ ଜିନିଷଟା ଆମର ଚାଲିଛି ସେଇଟା ଯଦି ଆମେ ଚେଷ୍ଟା କରିବା ବନ୍ଦ କରିବା ପାଇଁ, ବନ୍ଦ କଲେ କେଜାଣି ସେଇଟା ସୁଧୁରିବ ବୋଲି ଆମେ ଆଶା କରୁଛୁ।
ଏହି କୁତ୍ସିତ ବ୍ୟବସାୟରେ ଲିପ୍ତ ଥିବା ସେହି ସ୍ୱାର୍ଥପର ମଣିଷ ଉପରେ କେବେ ଲାଗିବ ଅଙ୍କୁଶ? କେବେ ଏହା ଉପରେ ପ୍ରଶାସନ ନେଉଛି ପଦକ୍ଷେପ, ନା ଆଗାମୀ ଦିନରେ ସଲାସୁତୁରାରେ ଚାଲିବ ଏହି ବ୍ୟବସାୟ, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।